ଆମର ନାଇଟ୍ ଟୁର୍ଣ୍ଣାମେଣ୍ଟର ସବୁ ପ୍ରସ୍ତୁତ ଚାଲିଛି। ଏପଟେ ଲାଇଟ୍ ପାଇଁ ବାଉଁଶ ଫାଉଁଶ ସବୁ ପୋତା ଚାଲିଛି। କାମ ଏବେ ଜୋରଦାର, ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏପଟରେ ବି ଆମର ବାଉଣ୍ଡ୍ରି ପାଇଁ ଆମର ଲାଗିଛନ୍ତି, ବୁଧନ, କାଳିଆ ସବୁ ଲାଗିଛନ୍ତି। ଯାହା ହଉ, ସବୁ ଏମିତି ଚାରିପଟ ବାଉଣ୍ଡ୍ରି ବୁଲିବା ପାଇଁ ବୁଧନ ଫୁଧନ ଲାଗିଛନ୍ତି। ଏପଟେ ଆମର ଲିଟୁ ଭାଇ ତାର ଲାଇଟ୍ କାର୍ଯ୍ୟକ୍ରମରେ ବ୍ୟସ୍ତ। ତ ଏବେ ସବୁ ଫ୍ରିଜ୍ ଫ୍ରିଜ୍ ବି କାମ ହେବ। ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ସମାଜସେବୀ ଅଜୟ ରାଉତ ସାର୍। ତାଙ୍କୁ ସମ୍ବୋଧନ କରୁଛନ୍ତି ନନା। ବହୁତ ଧନ୍ୟବାଦ ନନାଙ୍କୁ।
ନାଇଟ୍ ଧମାକା ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ 8 ଗୋଟି ଅଂଶଗ୍ରହଣ କରିଛନ୍ତି ଏବଂ ଦେଖିବାକୁ ବାକି ବିଜୟର ଟୀକା କାହା ମୁଣ୍ଡରେ ଲାଗୁଛି। ଠିକ ସନ୍ଧ୍ୟା 7 ଘଟିକା ସମୟରେ ଏମକେସିଜି ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହେଉଛି। ଦୟାକରି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାହେଉଛି, ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଖେଳର ଭରପୁର ମନୋରଞ୍ଜନ ଉଠାନ୍ତୁ। ଧନ୍ୟବାଦ।
ସେ ଆମରି ପାଇଁ ଯେତେ ଦୁଃଖ ଆସୁ ଆଜ୍ଞା, ସବୁ ସହିଯାଏ। ତାଠାରୁ ମହାନ କେହି ତ ନାହିଁ। ଆଶା କରେ ଟିକେ ନିଜ ନିଜ ବାପାଙ୍କ ମାଙ୍କ ପାଇଁ ଟିକେ କରତାଳି ଦେବା ମା କାଳୀଙ୍କ ପାଖରେ ଯେ ହେ ମା କାଳୀ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି, ମୋ ଆୟୁଷ ମୋ ବାପା ମାଙ୍କୁ ଦେଇଦିଅ। ସେମିତି ମୋ ବାପା ମା ମୋ ଆଗରେ ଟିକେ ଚଳପ୍ରଚଳ ହୁଅନ୍ତୁ, ତାଙ୍କ ଆୟୁଷ ବଢ଼ିଯାଉ। ଗୋଟେ ସୁନ୍ଦର ଜମାନା। ସମସ୍ତେ ଆମେ ମାଙ୍କୁ ଭଲ ପାଇବା, ବାପାଙ୍କୁ ଭଲ ପାଇବା। ବାପା ମା ହେଉଛନ୍ତି କଳିଯୁଗର ଜିଅନ୍ତା ଦେବତା। ଯଦି ତାଙ୍କ ଆଶୀର୍ବାଦ ଅଛି, ଆପଣମାନେ କର୍ମ।